ଆଉ କେତେ ଚିତ୍ର ଦେଖିବ ଆମ ରାଜ୍ୟ? ଆଉ କେତେ ସମସ୍ୟା ଦେଇ ଗତି କରିବେ ଏହି ଅସହାୟ ଲୋକମାନେ? ଆଉ କେବେ ଶବକୁ ମିଳିବ ଉଚିତ ସମ୍ମାନ? ପରିସ୍ଥିତି ଯାହା ବି ହେଉନା କାହିଁକି, ଘଟଣା ତ ଘଟିଛି ନା। କୁହାଯାଉଛି ଦାନ ମାଝି ଘଟଣା ପରେ ଏଭଳି ପରିସ୍ଥିତି ଆଉ ଉପୁଜିବ ନାହିଁ। କିନ୍ତୁ ଇଏ କ'ଣ ଦାନ ମାଝିର ଚିତ୍ର ନୁହେଁ? ଏଠାରେ କ'ଣ ଦାନ ମାଝିର କରୁଣ ଆଖି ଦେଖାଯାଉନାହିଁ? କାହିଁକି ଗୋଟିଏ ପରେ ଗୋଟିଏ ଦାନ ମାଝି ପ୍ରସଙ୍ଗ ଦେଖାଯାଉଛି? କାହିଁକି ଏଭଳି ବ୍ୟବସ୍ଥାରେ ରୋକ ଲାଗୁନି? ଇଏ ତ ଏକ ବାପ ନା, କିଭଳି ନିଜ ପିଲାକୁ କୋଳରେ ଧରି ମୋଟର ସାଇକେଲରେ ଆସିବ? କାହିଁକି ରାଜ୍ୟ ସରକାରଙ୍କ ତରଫରୁ ସସମ୍ମାନେ ଶବକୁ ପହଞ୍ଚାଯିବ ନାହିଁ? ଗତକାଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହେବା ପରେ ପରିବାର ଲୋକେ ଟଙ୍କା ଅଭାବରୁ ମୃତଦେହକୁ ବାଇକ୍ ଯୋଗେ ଘରକୁ ଆଣିଛନ୍ତି।
ସାର୍, ମ୍ୟାଲେରିଆ ହେଇଥିଲା ସାର୍। ମ୍ୟାଲେରିଆ ହେଲାରୁ ସକାଳୁ ଆମେ ନେଇକି ଯାଇଥିଲୁ ସାର୍ ମେଡ଼ିକାଲରେ। ମେଡ଼ିକାଲ ଯାଇକି ଜଏନ୍ କଲାରୁ ମେଡ଼ିକାଲ ବାଲା କିଛି କରିପାରିଲେ ନାହିଁ ସାର୍। ତାଙ୍କେ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲେ ସାର୍। କ'ଣ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲାରୁ ତାଙ୍କେ ଅଫିସରେ ଯାଇକି କହିଲାରୁ ସାର୍, ସେ ଫ୍ରେଶ୍ ମାଲଟା ବ୍ଲଡ଼ଟା ଦରକାର, ଏବେ ଯେଉଁ କାଢ଼ିକିରି ଏବେ ଲଗାଇବା ପାଇଁ ହେବ ବୋଲି କହିଲେ ସାର୍। ତାଙ୍କୁ ବ୍ଲଡ଼କୁ ଜଗି ଜଗି ହେଇଗଲେ ସାର୍, ସେମିତି ଧରି ପାରିଲେ ନାହିଁ। କ'ଣ କରିବି ସାର୍? ସାର୍, ଆମ୍ବୁଲାନ୍ସ ମିଳିଲା ନାହିଁ ସାର୍। ତାଙ୍କେ ଆମ୍ବୁଲାନ୍ସରୁ କହିଲାରୁ ତାଙ୍କେ ଆମ୍ବୁଲାନ୍ସ ବାଲା କହିଲେ ସାର୍, ମ୍ୟାଡ଼ାମ୍ ମ୍ୟାଡ଼ାମକୁ କହିଲାରୁ ସାର୍, ତାଙ୍କେ କହିଲେ ପଇସା ଦେଇକି ନିଆଯିବ, 800-900 ଟଙ୍କା ପଡ଼ିବ ତୁମ ସିନ୍ଦ୍ରିମାଲ ଯାଇ ବୋଲି କହିଲେ ସାର୍। ସେଥିପାଇଁ ମୁଁ କହିଲି ସାର୍, ବାଇକ୍ ଅଛି, ଗରିବ ଲୋକ କ'ଣ କରିବା, ବାଇକ୍ରେ ଧରିକି ଯିବା ବୋଲି କହିଲି ସାର୍। ସେଥିପାଇଁ ବାଇକ୍ରେ ଧରିକି ରହିଲି ସାର୍।
ଗାଡ଼ି ମିଳିବ କି ନାହିଁ ବୋଲି କହିଲାରୁ ତାଙ୍କେ କହିଲେ କି ଗାଡ଼ି ତ ବାଇକ୍ ଅଛି କି ବୋଲି କହିଲେ, ବାଇକ୍ ଅଛି, ବାଇକ୍ରେ ଆଇଲୁ ବୋଲି କହିଲେ। ତାଙ୍କେ କହିଲେ ହେଲେ ଆମ୍ବୁଲାନ୍ସରେ ନେଲେ କ'ଣ ହେଲା ଦିଦି ବୋଲି କହିଲେ। ତ ତାଙ୍କେ କହିଲେ କି ଆମ୍ବୁଲାନ୍ସରେ ନେବ 600-700 ଟଙ୍କା ଖର୍ଚ୍ଚ ହେବ, ବାଇକ୍ରେ ନେଲେ ତୁମ ବାଇକ୍ରେ ନେଇଯାଅ, କାହିଁକି ପଇସା ଖର୍ଚ୍ଚ କରିବ ବୋଲି କହିଲେ।
ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ସିନ୍ଦ୍ରିମାଳ ପଞ୍ଚାୟତର ତୋଙ୍ଗାଗୁଡ଼ା ଗ୍ରାମର ଇର୍ମା ମାଡ଼ି 4 ବର୍ଷର ଝିଅ ରଶ୍ମିତା ଦେହ ଖରାପ ଥିବାରୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଶିଶୁଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସରକାରଙ୍କ ନିୟମ ଅନୁଯାୟୀ ଶବକୁ ମହାପ୍ରଣାୟନ ଗାଡ଼ିରେ ଆଣିବାର ନିୟମ ରହିଛି। କିନ୍ତୁ ଏଥିପାଇଁ କିଲୋମିଟର ପିଛା 13 ଟଙ୍କା ପୈଠ କରିବାକୁ ପଡ଼ିଥାଏ। କିନ୍ତୁ ଇର୍ମାଙ୍କ ନିକଟରେ ଟଙ୍କା ନଥିବାରୁ ବାଇକ୍ରେ ଝିଅର ଶବକୁ ଘରକୁ ନେଇ ଆସିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଶବବାହକ ବଦଳରେ ମୋଟର ସାଇକେଲ ଯୋଗେ ମୃତଦେହକୁ ନେବା ପାଇଁ ପରିବାର ଲୋକେ କହିଥିଲେ। ଏଥିରେ ମେଡିକାଲ ଅଧିକାରୀ ରାଜି ନ ହେବାରୁ ଶେଷରେ ଦସ୍ତଖତ କରି ମୃତଦେହ ନେଇଯାଇଥିଲେ ପରିବାର ଲୋକେ।
ସେ 3 ବର୍ଷ ପିଲାଟେ କାଲି ଡେଥ୍ ହେଲା ପରେ ତାକୁ ଆମର ଷ୍ଟାଫ୍ ସିଷ୍ଟର ତାଙ୍କୁ କହିଲେ ଯେ ତୁମେ ଡେଡ଼୍ ବଡ଼ି କ୍ୟାରିୟରରେ ନିଅ, ଆମର ଆକ୍ଚୁଆଲି 13 କିଲୋମିଟର ପରା ପଇସା ଚାର୍ଜ ଅଛି, ସେ ଅନୁସାରେ ତୁମ 400 ଟଙ୍କା ପଡ଼ିବ। କିନ୍ତୁ ସେମାନେ କହିଲେ ନା, ଆମେ ନିଜ ଓନ୍ ଭେହିକିଲ୍ ନେବୁ। ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ସେମାନେ ନେଇଗଲେ। ସେମାନେ କୌଣସି ଅଥରିଟିକୁ ବି ଆପ୍ରୋଚ୍ କରିନାହାନ୍ତି। ଶିଶୁଟା ସେପ୍ଟିସେମିଆ ହେଇକି ବହୁତ ଲୋ କଣ୍ଡିସନରେ ଆସିଥିଲା, ଅଳ୍ପ ସମୟ ଭିତରେ ଡେଥ୍ ହେଇଛି। ସେଇ ସମୟରେ ବ୍ଲଡ଼ ଯୋଗାଡ଼ କରିବା ପିରିୟଡ଼ରେ ହିଁ ତାର ଡେଥ୍ ହେଇଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଜଣେ ବ୍ୟକ୍ତି ଅଣ୍ଡରଟେକିଂ ଲେଖି ମୃତଦେହକୁ ମୋଟର ସାଇକେଲ ଯୋଗେ ଘରକୁ ନେବା ପାଇଁ ବାଧ୍ୟ ହେଲେ? ଏଥିପାଇଁ ଦୋଷ ଦେବା କାହାକୁ, ପରିବାର ଲୋକଙ୍କୁ ନା ସ୍ୱାସ୍ଥ୍ୟ ବିଭାଗକୁ? ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।